ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷ ଶ୍ରୀମତୀ ମଧୁଚନ୍ଦା ମିଶ୍ର, ଉପାଧ୍ୟକ୍ଷା ଶ୍ରୀମତୀ ଚୁମ୍କି ପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ତୋରଣ ଓ ଫୁଲ ଦ୍ୱାରା ଗୋକୁଳ ଭଳି ଅତ୍ୟନ୍ତ ସୁନ୍ଦର ଭାବରେ ସଜାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଧାକୃଷ୍ଣଙ୍କ ସୁନ୍ଦର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଆହୁରି ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ଛାତ୍ରମାନଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗାଯାଇଥିଲା ଏବଂ ବିଦ୍ୟାଳୟ ତରଫରୁ ପ୍ରସାଦ ରୂପେ କ୍ଷୀରି ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ଶ୍ରୀମତୀ ଏନ୍ ବିଷ୍ଣୁପ୍ରିୟା ରେଡ୍ଡି, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟରେ ସମସ୍ତେ ପରସ୍ପରକୁ ଫଗୁ ବୋଳାବୋଳି ହୋଇ ରଙ୍ଗ ଉତ୍ସବ ପାଳନ କରିଥିଲେ ଏବଂ ଏକ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲେ।
ନମସ୍କାର, ମୁଁ ମଧୁଚନ୍ଦା ମିଶ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପ୍ରିନ୍ସିପାଲ। ଆଜି ଯେଉଁ ଆମର ମଟକା ଫୋଡ଼ ଆଉ ଦୋଳ ପୂର୍ଣ୍ଣିମା ପାଇଁ ଯେଉଁ ଆଡ଼ମ୍ବର ସହିତ ମନା ହେଲା, ତା ସହିତ ପ୍ୟାରେଣ୍ଟସ୍ ମାନେ ଗ୍ରହଣ ହେଲେ ବି ବହୁତ ପିଲାମାନଙ୍କୁ ଯେଉଁ ଛାଡ଼ିଛନ୍ତି, ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ପିଲାମାନଙ୍କର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଯେଉଁ ଯେଉଁମାନେ ଆଡ଼ମ୍ବର ସହିତ, ଖୁସିର ସହିତ ଯେଉଁ ମନେଇଲେ, ସେଥିପାଇଁ ଗୁରୁକୁଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସର ପୂର୍ଣ୍ଣିମାକୁ ଆମର ଦୋଳ ପୂର୍ଣ୍ଣିମା ଆମର। ତ ଆଜି ଦେଖିଥିବେ, ଆଜି ଆମ ପିଲାମାନେ କେମିତି ମଟକା ପ୍ରୋଗ୍ରାମ କଲେ। ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି କ୍ଷୀରି ବି ହେଇଛି, ଭୋଗ ଖାଇବେ। କ୍ଷୀରି ସମସ୍ତେ ଖାଇକି ସମସ୍ତେ ଏନ୍ଜୟ କଲେ। ବହୁତ ବଢ଼ିଆ ଡ୍ୟାନ୍ସ ବି କରିଛନ୍ତି, ଫୁଲ୍ ଏନ୍ଜୟ କରିଛନ୍ତି ପିଲାମାନେ। ଆଉ ଆମ ତରଫରୁ, ଗୁରୁକୁଳ ତରଫରୁ ସମସ୍ତେ ହ୍ୟାପି ହୋଲି।
ଆପଣମାନେ ଜାଣି ରଖିଛନ୍ତି ଯେ ଗତ ଫେବୃଆରୀ 24 ତାରିଖରୁ ଆମର ସମର କ୍ୟାମ୍ପର ଆୟୋଜନ ହେଇଛି। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କ ପରୀକ୍ଷା ଶେଷ ହେଇଛି। ପିଲାମାନେ ଘରେ କାହିଁକି ବସି ବୋର୍ ହେବେ କହିକି ଗୁରୁକୁଳ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଏହା ମଧ୍ୟରେ ଆଜି ଯେଉଁ ଆମର 3 ତାରିଖ ଦିନ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବକୁ ମଧ୍ୟ ପାଳନ କରିବା ପାଇଁ ଆମେ ସେଥିରେ ହୋଲି ଏବଂ ମଟକା ଫୋଡ଼ର ଆୟୋଜନ କରିଥିଲୁ। ଆଉ ଅତି ସୁନ୍ଦର ଭାବରେ ପିଲାମାନେ ସେଥିରେ, ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମଟକା ଥିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ମଟକା ଥିଲା। ପିଲାମାନେ ନିଜେ ସବୁ ମଟକା ଫୋଡ଼ କଲେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କିଛି ଅଭିଭାବକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏକ ହସ ଉଲ୍ଲାସର ପରିବେଶ ସୃଷ୍ଟି ହେଇଛି। ତେଣୁକରି ଆମେ ବି ଉତ୍ସାହିତ ଅଛୁ।
ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋ ପୁଅ ଓମକାର ସାମଲ ଗୁରୁକୁଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ଆଜି ହୋଲି ସେଲିବ୍ରେସନ୍, ଦୋଳ ପୂର୍ଣ୍ଣିମା ସେଲିବ୍ରେସନ୍ ଭଲ ଥିଲା। ଏକ୍ଜାମ୍ ସରିଲା ପରେ ସମର କ୍ୟାମ୍ପ ଷ୍ଟାର୍ଟ ହେଇଥିଲା 5 ଦିନର, ତ ବହୁତ ଖୁସି ଲାଗୁଛି। ଆମମାନ ପିଲାମାନେ ସବୁ ଆକ୍ଟିଭିଟି କରୁଛନ୍ତି, ପ୍ଲସ୍ ସ୍କୁଲରେ ବି ମଧ୍ୟ ବିଭିନ୍ନ ପ୍ରକାର ଖାଇବା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତ ଖୁସି ଲାଗୁଛି, ଭଲ ଲାଗୁଛି।
ନମସ୍କାର ସମସ୍ତଙ୍କୁ, ଆଜି ହୋଲିର ଶୁଭେଚ୍ଛା। ମୋ ଝିଅ ଫୋର୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଛି। ଯେହେତୁ ବାର୍ଷିକ ଆନୁଆଲ୍ ଏକ୍ଜାମ୍ ସରିଯାଇଛି, ପିଲାମାନଙ୍କର ଗୋଟେ ଖୁସି ପାଇଁ, ଘରେ ରହିଲେ କାହିଁକି ପିଲାମାନେ ବୋର୍ ହେବେ, ସ୍କୁଲ ତରଫରୁ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ସମର କ୍ୟାମ୍ପ। ତାହିଁରେ ବହୁତ ଆକ୍ଟିଭିଟି ହେଇଥିଲା। ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଖାଇବା ମଧ୍ୟ ଦେଇଥିଲେ। ଏବେ ହୋଲି ସେଲିବ୍ରେସନ୍ ବି ହେଇଛି। ସବୁ ପ୍ରକାର ଫେଷ୍ଟିଭାଲ୍ ବି ସ୍କୁଲରେ ହେଉଛି। ବହୁତ ଭଲ ଲାଗୁଛି।
ନମସ୍କାର, ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯେଉଁ ସେଲିବ୍ରେସନ୍ ମଟକି ଫୋଡ଼ ବହୁତ ଭଲ ଲାଗିଲା। ଆଉ ମୋର ଝିଅ ସାନିଆ ରାଉଳ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ରେଜଲ୍ଟ ବି ବହୁତ ଭଲ ରଖିଛନ୍ତି ପିଲାମାନେ ଏଥର। ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ। ଆଉ ଆକ୍ଟିଭିଟି ଯେଉଁ ରଖିଛନ୍ତି, ସେଗୁଡ଼ାକ ବହୁତ ଭଲ ଭଲ ଆକ୍ଟିଭିଟି ରଖିଛନ୍ତି। ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଜିର ପ୍ରୋଗ୍ରାମ୍ ସବୁ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲ୍ ଟିଚର୍ ବି ସପୋର୍ଟ, ମାନେ ଭଲ ଲାଗୁଛି। ସ୍କୁଲ ଷ୍ଟାଫ୍ ସବୁ ଭଲ ଆଉ ସ୍କୁଲ ଷ୍ଟାଫ୍କୁ ସବୁ ସବୁ ଧନ୍ୟବାଦ।